ପାନ୍ କାର୍ଡଧାରୀଙ୍କ ପାଇଁ ଆସିଲା ନୂତନ ଖବର। ନୂଆ ବର୍ଷ ପୂର୍ବରୁ କର ଏହି କାମ। ପାନ୍ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପାନ୍ କାର୍ଡ ଏବଂ ଆଧାର କାର୍ଡ ଔପଚାରିକତା ନୁହେଁ ଏବଂ ଆଇନଗତ ଆବଶ୍ୟକତା। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଡିସେମ୍ବର 31, 2025 ସୁଦ୍ଧା ପାନ୍ କାର୍ଡ ଆଧାର କାର୍ଡ ଲିଙ୍କ ନ ହୁଏ, ଜାନୁଆରୀ 1, 2026ରୁ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ତେଣୁ ଏହାର ଲିଙ୍କ ଶୀଘ୍ର କରି ନିଅନ୍ତୁ। ନୂଆ ବର୍ଷରୁ ପରିବର୍ତ୍ତନ ହେବ ଏହି ନିୟମ। ଜାନୁଆରୀ 1ରୁ ପରିବର୍ତ୍ତନ ହେବ ଏହି ନିୟମ ଗୁଡ଼ିକ। ସେହି ନିୟମ ଗୁଡ଼ିକ ହେଲା, ପ୍ରଥମ ନିୟମ ହେଉଛି ନୂତନ ରାସନ କାର୍ଡ ନିୟମ। ରାସନ କାର୍ଡ ପାଇଁ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବନି, ନିଜ ଘରେ ନିଜେ କରିପାରିବେ। ଦ୍ୱିତୀୟ ନମ୍ବର ନିୟମ ହେଲା ଚାଷୀଙ୍କ ପାଇଁ ପ୍ରମୁଖ ପରିବର୍ତ୍ତନ। ପରିଚୟ ପତ୍ର ନିହାତି ଜରୁରୀ, ନହେଲେ ପିଏମ୍ କିଷାନ ବନ୍ଦ। 3 ନମ୍ବର ନିୟମ ବ୍ୟାଙ୍କିଂ ଏବଂ ଟିକସ ନିୟମ। 4 ନମ୍ବର ନିୟମ ସରକାରୀ ସ୍କୁଲ ଡିଜିଟାଲ ଉପସ୍ଥାପନ। 2026ରୁ ଅନେକ ରାଜ୍ୟଗୁଡ଼ିକରେ ଟ୍ୟାବଲେଟ୍ ମାଧ୍ୟମରେ ଉପସ୍ଥାପନ କରିବେ। 5 ନମ୍ବର ନିୟମ ସୋସିଆଲ ମିଡ଼ିଆରୁ ନିୟମ। 16 ବର୍ଷରୁ କମ୍ ବୟସ ପୁଅ ଝିଅମାନଙ୍କ ପାଇଁ ସୋସିଆଲ ମିଡ଼ିଆରୁ ନିବୃତ୍ତ କରାଯିବ। 6 ନମ୍ବର ନିୟମ ଏଲପିଜି ଗ୍ୟାସ୍ 10 ଟଙ୍କା ହ୍ରାସ ପାଇବ ଏବଂ ସିଏନଜି, ପିଏନଜି ମଧ୍ୟ ହ୍ରାସ ଘଟିବ। ସପ୍ତମ ନମ୍ବର ନିୟମ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ ଲାଗୁ ହେବ। ଅଷ୍ଟମ ନମ୍ବର ନିୟମ ପାନ୍ କାର୍ଡ ଓ ଆଧାର କାର୍ଡ ଲିଙ୍କ ଆବଶ୍ୟକ। ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର, ନ କଲେ ପଡ଼ିବ ଜରିମାନା। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ନହେଲେ ମିଳିବନି ପେଟ୍ରୋଲ ଟାଙ୍କିରେ ତେଲ। ଏନେଇ କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଆଉ କହିଛନ୍ତି, ଫେବୃଆରୀ 1 ଠାରୁ ଗାଡ଼ି ଚେକିଂ କଡ଼ାକଡ଼ି ଭାବରେ ହେବ। ଯଦି କେହି ଗାଡ଼ିରେ ଏହି ଗ୍ରୀନ୍ ଷ୍ଟିକର ଲଗାଇ ନାହାନ୍ତି ଆପଣମାନେ, ତାହେଲେ ଦେବାକୁ ପଡ଼ିବ ଫାଇନ୍। ଏହି ଫାଇନ୍ ଗୁଡ଼ିକ ଦେବାକୁ ପଡ଼ିବ। ଆପଣମାନେ echallan.gov.inରେ ଆପଣମାନେ ଦେୟ କରିବେ, ତାପରେ ଆପଣମାନେ ଗାଡ଼ି ଗୁଡ଼ିକ ଚଳାଇ ପାରିବେ। ସମ୍ପତ୍ତି ତାଲିକା ଦେବେ ଅଧିକାରୀ। ସମ୍ପତ୍ତି ତାଲିକା ଦେବେ ସମସ୍ତ ଆଇଏଏସ୍ ଅଧିକାରୀ। 2025 ପାଇଁ ସମସ୍ତ ସମ୍ପତ୍ତିର ତାଲିକା ପ୍ରଦାନ କରିବେ ଅଧିକାରୀ। ଏଥିପାଇଁ ସମସ୍ତ ଅଧିକାରୀଙ୍କୁ ଚିଠି ଲେଖି କେନ୍ଦ୍ର ମନ୍ତ୍ରଣାଳୟ ସମସ୍ତ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ ଏହି ରିପୋର୍ଟ ପ୍ରଦାନ କରିବେ। ଯଦି ନ ଦିଅନ୍ତି, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ସହ ପଦୋନ୍ନତି ବନ୍ଦ କରାଯିବ ବୋଲି ସୂଚନା ଦିଆଯାଇଛି। ବାହାର ଠିକାଦାରକୁ ଠିକା କାମ ମନା। କଳାହାଣ୍ଡି ଜିଲ୍ଲା ଠିକାଦାର ସଂଘର ବାର୍ଷିକ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏହି ବୈଠକ ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ କାମ ବାହାର ଠିକାଦାରକୁ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଯଦି ନ ମାନିଲେ ଅସହଯୋଗ କରାଯିବ ବୋଲି କୁହାଯାଇଛି। ଏଥିସହ ବଡ଼ କାମରେ 14.99 ଲେସ୍ରେ ଟେଣ୍ଡର ନ ପକାଇ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ଭରିବାକୁ କୁହାଯାଇଛି। ଆତ୍ମସମର୍ପଣ କରିବା ହେଲା ପାପ, ମାଓ ନେଇଗଲେ ଜୀବନ। ଏପଟେ ମାଓବାଦୀମାନଙ୍କର ଅପରେସନ ଚାଲୁଥିବା ସମୟରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ମାଲକାନଗିରି ପାମେଡ଼ ଥାନା ଅନ୍ତର୍ଗତ ଏରାପାଲି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ପୂର୍ବତନ ମାଓବାଦୀ ପୁନମ ବୁଧେରା ସରକାରଙ୍କ ପୁନର୍ବାସ ନୀତି ଦ୍ୱାରା ପ୍ରଭାବିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ଏବଂ କୃଷି କାର୍ଯ୍ୟ କରି ନିଜ ଗାଁରେ ଚଳୁଥିଲେ। ମାଓବାଦୀମାନେ ଏହାର ଖବର ପାଇବା ମାତ୍ରେ ଗାଁକୁ ଆସି ଘରୁ ଟାଣି ଟାଣି ନେଇଥିଲେ ଏବଂ ନିର୍ମମ ଭାବରେ ହତ୍ୟା କରି ଚାଲିଯାଇଥିଲେ। ନୂଆ ଇତିହାସ ରଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭାରତୀୟ ନୌସେନାର ଏକ ବୁଡ଼ାଜାହାଜ ଜରିଆରେ କର୍ଣ୍ଣାଟକ ବନ୍ଦରରୁ ଯାତ୍ରା କରିବେ। ସେ ଗୋଆ, କର୍ଣ୍ଣାଟକ, ଝାଡ଼ଖଣ୍ଡ ଗସ୍ତ କରିବେ ଓ ଜାମଶେଦପୁର ସାନ୍ତାଳୀ ଭାଷାର ଓଲ୍ ଚିକି ଲିପିର ଶତାବ୍ଦୀ ଉତ୍ସବରେ ଯୋଗଦେବେ ଏବଂ ଜାତୀୟ ପ୍ରାଦେଶିକ ସଂସ୍ଥାନ ଜାମଶେଦପୁର 15ତମ ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରିବେ। ବୁର୍ଲା ଭୀମସାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଭୀମସାରରେ ଅତ୍ୟାଧୁନିକ ସୁବିଧାଗୁଡ଼ିକର ଜନହିତ ପାଇଁ ଲୋକାର୍ପଣ କଲେ ଧର୍ମେନ୍ଦ୍ର ପ୍ରଧାନ। ସେ ଭୀମସାରର ପ୍ରଥମ 3 ଟେସ୍ଲା ଏମ୍ଆର୍ଆଇ କକ୍ଷର ଉଦ୍ଘାଟନ କରିବା ସହ 80 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ କେନ୍ଦ୍ର ଭବନର ଉଦ୍ଘାଟନ କରିଛନ୍ତି। ବିଜେପିର ଦୋଷ କାଢ଼ିଲା ବିଜେଡି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଓ ଦୁଃଖଦ ସୃଷ୍ଟି କରିଛି। ଶଙ୍ଖ ଭବନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ଉପସଭାପତି ଶ୍ରୀ ସଞ୍ଜୟ ଦାସ ବର୍ମା ବିଜେପି ସରକାର ଉପରେ ସମାଲୋଚନା କରି କହିଛନ୍ତି ଯେ ମହିଳା ଅସୁରକ୍ଷିତ କ୍ଷେତ୍ରରେ ଓଡ଼ିଶା ପ୍ରଥମ। ଗତ 18 ମାସ ଶାସନ ଅବଧି ମଧ୍ୟରେ ମହିଳା ଅପରାଧ ମାମଲାରେ ଓଡ଼ିଶା 40,947 ରୁଜୁ ହୋଇଛି ବୋଲି।
ବନ୍ଦ ହେବ ଯୁଦ୍ଧ। ଥାଇଲ୍ୟାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ସୀମା ବିବାଦକୁ ନେଇ ଗତ କିଛି ସପ୍ତାହରେ ଯୁଦ୍ଧ ଲାଗି ରହିଥିଲା, ଯାହାଦ୍ୱାରା ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ଓ ଦୁଇ ଦେଶ ସମ୍ମାନ ଭାଜନ କରିଛନ୍ତି। ସେପଟେ ଯୁଦ୍ଧବିରତିର 72 ଘଣ୍ଟା ପରେ ବନ୍ଦୀ ଥିବା 18 କାମ୍ବୋଡିଆ ସୈନ୍ୟଙ୍କୁ ଫେରାଇ ଦେବା ପାଇଁ ଥାଇଲ୍ୟାଣ୍ଡକୁ କୁହାଯାଇଛି। ଚାଇନା ପ୍ରସ୍ତୁତ କଲା ଦ୍ରୁତତମ ଟ୍ରେନ୍। ଚାଇନା ପ୍ରସ୍ତୁତ କଲା ସବୁଠାରୁ ଦ୍ରୁତତମ ଟ୍ରେନ୍ ମାଗଲେଭ, ଯାହା 2 ସେକେଣ୍ଡ ମଧ୍ୟରେ 700 କିଲୋମିଟର ବେଗ ପ୍ରାପ୍ତ ହୋଇଛି। China National University of Defence ଟେକ୍ନୋଲୋଜିର ଗବେଷକମାନେ ପରୀକ୍ଷା କରିଛନ୍ତି, ଯାହା ପ୍ରାୟ 1000 କିଲୋଗ୍ରାମ ଓଜନରେ ଏକ ଟ୍ରେନ୍କୁ 2 ସେକେଣ୍ଡ ମଧ୍ୟରେ ପହଞ୍ଚାଇ ପାରିବ ବୋଲି କହିଛନ୍ତି ସେମାନେ। ହାଲିଆ ହେଲା ପାକିସ୍ତାନ। ଭାରତ ଧ୍ୱନିଠାରୁ ଅଧିକ ଗତି ବିଶିଷ୍ଟ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ଉନ୍ନତି ସଂସ୍କରଣ ବିକାଶକୁ ତ୍ୱରାନ୍ୱିତ କରିଛି। ଏହାର ରେଞ୍ଜ 450 କିଲୋମିଟରରୁ 800 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହା ଜଳ, ସ୍ଥଳ, ଆକାଶ ମାର୍ଗରେ କ୍ଷମତାଶୀଳ ହେବ। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 800 କିଲୋମିଟର ଥିବା ରେଞ୍ଜ ଥିବା କ୍ଷେପଣାସ୍ତ୍ର ଦିଲ୍ଲୀରୁ ଇସଲାମାବାଦ ପର୍ଯ୍ୟନ୍ତ ଲକ୍ଷ୍ୟକୁ ଆଘାତ କରିଦେଇପାରିବ। ଲୁଚି ରହିଛନ୍ତି ପାକିସ୍ତାନ ଆତଙ୍କବାଦୀ। ଭାରତୀୟ ଗୋଇନ୍ଦା ଅନୁସାରେ ଜାମ୍ମୁ କାଶ୍ମୀର ଡୋଡା ଓ କିସ୍ତାୱାଡ଼ ଅଞ୍ଚଳରେ 30ରୁ 35 ପାକିସ୍ତାନୀ ଲୁଚି ରହିଥିବାର ସୂଚନା ମିଳିଛି, ଯାହାଦ୍ୱାରା ଭାରତୀୟ ସେନାକୁ ସତର୍କ କରାଯାଇଛି। ଶୀତକାଳୀନ ଥଣ୍ଡା ପାଗ ସତ୍ତ୍ୱେ ଭାରତୀୟ ସେନା କଡ଼ାକଡ଼ି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। କେବେ ସରୁନି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆସନ୍ତାକାଲି ଫ୍ଲୋରିଡାଠାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟସୂଚୀ ରହିଥିବା ବେଳେ ଏପଟେ ରୁଷ ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛି, ଯାହାଦ୍ୱାରା ଜଣଙ୍କ ମୃତ୍ୟୁ ଘଟିଛି ଓ 27 ଜଣ ଆହତ ହୋଇଛନ୍ତି। ଥରୁଛି ଓଡ଼ିଶା, ଥଣ୍ଡା ଆହୁରି 4 ଦିନ। ସାରା ରାଜ୍ୟରେ ଶୀତ ପ୍ରବାହ ଜାରି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ସର୍ବନିମ୍ନ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ଭିତରେ ଢେଙ୍କାନାଳ, ଫୁଲବାଣୀ, ରାଉରକେଲାରେ ଘନ କୁହୁଡ଼ି କାରଣରୁ ଜୀବନ ପ୍ରଭାବିତ ହୋଇଥିଲା। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ପରିସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 28 ଓ 29 ତାରିଖରେ ସୁନ୍ଦରଗଡ଼, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସ୍ଆଇଆର୍। ଦେଶର 12ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି। ଆସନ୍ତା ଫେବୃଆରୀ ମାସରେ ଏହା ଶେଷ ହେବ। ଏହାପରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ଭୋଟର ତାଲିକାର ଏସ୍ଆଇଆର୍ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହାକୁ ଲକ୍ଷ୍ୟ ରଖି ରାଜ୍ୟରେ ପ୍ରି ଏସ୍ଆଇଆର୍ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଠିକ୍ ଏମିତି ସମୟରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶାର ଏସ୍ଆଇଆର୍ ପ୍ରସ୍ତୁତ ସମ୍ପର୍କରେ ସେ ସମୀକ୍ଷା କରିବେ। ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଏସ୍ଆଇଆର୍ ପ୍ରକାଶ ପାଇବ ଓ ଏହା ଅନୁଯାୟୀ ରାଜ୍ୟରେ 2027 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି ଚାଲିଛି। ତାଇୱାନରେ 7.0 ତୀବ୍ରତାର ଭୂମିକମ୍ପ, ଦୋହଲିଗଲା କୋଠାଘର। ପୁଣି ଥରେ ଭୂମିକମ୍ପର ତାଇୱାନ ଥରି ଉଠିଲା। ଶନିବାର ସନ୍ଧ୍ୟାରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7 ଥିଲା। ଜିଲାନ କାଉଣ୍ଟି ସୁଆଓ ଟାଉନସିପ୍ର ଉପକୂଳରେ 20 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଜିଲାନ କାଉଣ୍ଟିର 32.3 କିଲୋମିଟର ପୂର୍ବରେ 72.8 କିଲୋମିଟର ଗଭୀରତାରେ ଅବସ୍ଥିତ ଥିଲା। ସମଗ୍ର ତାଇୱାନ ଏବଂ ଦକ୍ଷିଣ ଜାପାନର ଦ୍ୱୀପପୁଞ୍ଜରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଗତ 3 ଦିନ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଛି, ଯାହାଫଳରେ ତାଇୱାନ ଥରି ଉଠିଛି। ଭୂମିକମ୍ପର ଝଟକା ରାଜଧାନୀ ତାଇପେଚ୍ ଅନେକ କୋଠାଘରକୁ ଦୋହଲାଇ ଦେଇଥିଲା, ଯାହାଦ୍ୱାରା ବାସିନ୍ଦା ଭୟଭୀତ ହୋଇଯାଇଥିଲେ। ରାଜଧାନୀ ତାଇପେ ସମେତ ଦ୍ୱୀପର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁସାରେ ଜାପାନ, ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା।